ଅଧାରେ ରହିଗଲା କଲେଜରେ ପାଠ ପଢ଼ିବା। ଚଳିତ ମେଟ୍ରିକ ପରୀକ୍ଷାରେ 67% ନମ୍ବର ରଖି ଏହି ନାବାଳକ ଜଣକ ପରୀକ୍ଷାରେ ପାସ୍ ହୋଇଥିଲେ। ଆଉ ଗତ 2 ଦିନ ପୂର୍ବରୁ କଲେଜରେ ପାଠ ପଢ଼ିବା ପାଇଁ ଯୁକ୍ତ 2ରେ ନାମ ଲେଖାଇଥିବା ବେଳେ ବିଦ୍ୟୁତ ଆଘାତରେ ଚାଲିଯାଇଛି ନାବାଳକଙ୍କର ଜୀବନ। ଦୁନିଆ କ'ଣ ଜାଣିବା ପୂର୍ବରୁ ଅକାଳରେ ଆରପାରିକୁ ଚାଲିଯାଇଛନ୍ତି 15 ବର୍ଷୀୟ ନାବାଳକ। ଏପରି ଅଭାବନୀୟ ଅତି ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ ବଲବସପୁର ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଜହୁର ଭୁଇଙ୍କ 15 ବର୍ଷୀୟ ସାନ ପୁଅ ପ୍ରେମରାଜ ଭୋଇ ତାଙ୍କ କକାଙ୍କ ଘରର ଛାତ ଉପରେ ରଡ୍ ବାନ୍ଧୁଥିଲେ। ଏହି ସମୟରେ ଅସାବଧାନତା ବଶତଃ ଘର ଛାତ ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାରରେ ଗୋଟିଏ ଲୁହା ରଡ୍ ଲାଗିଯାଇଥିଲା। ତେଣୁ ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରେମରାଜ ସେହି ଛାତ ଉପରେ ହିଁ ଟଳି ପଡ଼ିଥିଲେ। ପରେ ପରିବାର ଲୋକମାନେ ତାଙ୍କୁ ସଙ୍ଗେ ସଙ୍ଗେ ରେଢ଼ାଖୋଲ ଡାକ୍ତରଖାନାକୁ ନେଇଥିଲେ ବି ଡାକ୍ତର ସେଠାରେ ପ୍ରେମରାଜଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଆଉ ଅତି ଶୋକାକୁଳ ପରିବେଶରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସୂଚନାଯୋଗ୍ୟ ଯେ, ମୃତ ନାବାଳକ ପ୍ରେମରାଜ ଭୋଇ ଚଳିତ ମେଟ୍ରିକ ପରୀକ୍ଷାରେ 67% ନମ୍ବର ରଖି ପାସ୍ କରିଥିଲେ। ଆଉ ସମ୍ବଲପୁର ଜିଏମ୍ କଲେଜରେ ଯୁକ୍ତ 2ରେ ନାମ ଲେଖାଇଥିବା ବେଳେ ତାଙ୍କର କଲେଜରେ ପାଠ ପଢ଼ିବା ଅଧାରେ ହିଁ ରହିଗଲା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।